ଅନୁଷ୍ଠିତ ହୋଇଥାଏ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା ସହିତ ପ୍ରତୀକ୍ଷା ମଧ୍ୟ କରିଥାନ୍ତି ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କର ଭକ୍ତିର କଥା ଶୁଣିବା ପାଇଁ। କାରଣ ପ୍ରତି ଭକ୍ତ ସେ ପ୍ରଭୁଙ୍କ କଥା କହିଥାନ୍ତି, ତାଙ୍କର ଅନୁଭବର କଥା ନିଜେ ବଖାଣିଥାନ୍ତି ସିଂହଦ୍ୱାର ସମ୍ମୁଖରେ। କିନ୍ତୁ ଭକ୍ତମାନେ ଆଜି ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି, ଯେଉଁ ବ୍ୟାରିକେଡ଼ରୁ ଆମେ ଏହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ଯେହେତୁ ଭକ୍ତମାନେ ବ୍ୟାରିକେଡ଼ରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉଛି, ସାଧାରଣ ଦର୍ଶନ ବନ୍ଦ ରହିଛି। ତେଣୁ ପ୍ରଶାସନିକ ସ୍ତରରୁ ଏଇ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା ସେ କରିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ ଆମେ ସେଇ ଭକ୍ତଙ୍କ ସହିତ ନିଶ୍ଚିତ ଭାବରେ ପଚାରି ବୁଝିବା କେଉଁଠୁ ଆସିଛନ୍ତି ଏବଂ ଭକ୍ତମାନେ ସିଧାସଳଖ ଆମେ ଯେଉଁ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ? कहाँ से आए?
झारखंड से।
क्या नाम है आपका?
दिलीप कुमार बर्नवाल।
कैसे अनुभव आपका हुआ है अभी पुरी में? अनुभव कैसे हुआ है आपका?
बराबर आते रहते हैं।
हम हर 6 महीना पे आते हैं।
हर 6 महीने के बाद आप फिर
6 महीना में आते हैं।
जगन्नाथ जी का दर्शन हर साल करते हैं?
हर साल में दो बार।
इतना
पटना बिहार से।
अभी आज का आपका जो अनुभव कैसे हो रहा है?
बहुत अच्छा, बहुत लग रहा है जैसे कि अभी दर्शन होंगे भगवान का।
ପ୍ରଭୁ କେବଳ ସମସ୍ତଙ୍କର ନୁହନ୍ତି, ସମସ୍ତଙ୍କ ପାଇଁ ଆସିଛନ୍ତି ଦର୍ଶନ ଦେବାକୁ। ଆପଣଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ ନନ୍ଦ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛୁ।
ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ସିଂହଦ୍ୱାରକୁ ଆସିଛନ୍ତି, ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆମେ ବହୁତ ଗୋଡ଼ ଯାକ ବିନ୍ଧା ହେଉଛି, ଠିଆ ହେଇପାରୁନି, ବୟସ ହେଲାଣି ଆମକୁ। ତଥାପି ଆମେ ଜଗିଛୁ, ଠାକୁରଙ୍କୁ ଦର୍ଶନ କରିବୁ, ଠାକୁରଙ୍କ କୃପା ଲାଭ କରିବାକୁ ଜଗିଛୁ ଆଉ।
ଶରୀର ମଧ୍ୟରେ କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି। ଯେତେ କଷ୍ଟ ହେଲେ ବି ଆଜି ପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ କରିବୁ। ସେ ତ ଚଳନ୍ତି ପ୍ରତିମା, ଆପଣ ସିଏ ଜାଣିବେ ଆମ କଥା ଆଉ।
ପ୍ରଥମେ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆମେ ଆସୁଛୁ, ଆମର ଏଠି ଘର ଅଛି, ଆମେ ଆସୁଛୁ।
ଆଜି ଏଇ ଯେଉଁ ସମୟରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ମନର କଥା କହିବେ। ନିଶ୍ଚିତ ମନର କଥା ମହାପ୍ରଭୁ ଶୁଣନ୍ତି ବୋଲି ଏ ବିଶ୍ୱାସ ଅଛି?
ହଁ, ଶୁଣନ୍ତି। ଡାକିଲେ ସେ ଓ କରନ୍ତି, ଶୁଣନ୍ତି। ଭକ୍ତମାନଙ୍କର କଥା ସେ ଶୁଣନ୍ତି ସବୁବେଳେ।
ପ୍ରଭୁଙ୍କୁ ଆପଣ କେତେ ବିଶ୍ୱାସରେ ରଖିଛନ୍ତି?
ବହୁତ ବିଶ୍ୱାସ।
କେବେ ବି ପ୍ରଭୁ ଆପଣଙ୍କୁ ଦୁଃଖ ଦେଇନାହାନ୍ତି?
ଦୁଃଖ ତ ସମସ୍ତଙ୍କର ଅଛି, କିନ୍ତୁ ଦୁଃଖ ହେଲେ ଭଗବାନ ଡାକୁଛୁ ଆମେ ପ୍ରଭୁଙ୍କୁ, ଆଉ କ'ଣ କରିବୁ?
ଦୁଃଖରେ ଯେତେବେଳେ ଭକ୍ତଟିଏ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ତାର ଦୁଃଖକୁ ମୋଚନ କରନ୍ତି?
ଆଜ୍ଞା, ମୋଚନ କରନ୍ତି। ବହୁତ ଥର ମଧ୍ୟ ଆମେ କାନ୍ଦିକି ଭଗବାନ ଜଗନ୍ନାଥଙ୍କୁ ଡାକିଛୁ, ସେ ଶୁଣନ୍ତି ଆମର ଦୁଃଖ।
ମହାପ୍ରଭୁ କଥା ଶୁଣନ୍ତି ବୋଲି ଆପଣଙ୍କର ବିଶ୍ୱାସ ହେଉଛି?
କଥା ଶୁଣନ୍ତି।
ମହାପ୍ରଭୁ ସମସ୍ତଙ୍କ କଥା ଶୁଣ?
ଆଜ୍ଞା, ସେ ଚଳନ୍ତି ପ୍ରତିମା, ସେ ସମସ୍ତଙ୍କର ମନର କଥା ଜାଣନ୍ତି। ଭକ୍ତ ଭଗବାନ ଏକ, ସେ ସମସ୍ତଙ୍କ କଥା ସେ ଜାଣନ୍ତି।
ଭଲ, ପ୍ରଭୁଙ୍କ ପ୍ରତି ଭକ୍ତିର ଭାବ ରହିଛି, ନହେଲେ ଆପଣଙ୍କର ଏତେ ବିଶ୍ୱାସ ନଥାନ୍ତା ଜଗନ୍ନାଥଙ୍କ ପ୍ରତି। ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣଙ୍କ ନାମ?
ପ୍ରିୟମ୍ବଦା ଶତପଥୀ।
କେଉଁଠୁ ଆସିଛନ୍ତି ଆପଣ?
ଆଉ ସମ୍ବଲପୁର ଧନୁପାଲିରୁ।
ସମ୍ବଲପୁରରୁ ଆଜି ଶ୍ରୀକ୍ଷେତ୍ରକୁ ଆଜିର ଦର୍ଶନ ପାଇଁ କି ଚିନ୍ତା କଲେ, ପରିବାର ସହିତ ଆସିଛନ୍ତି?
ଆମର ମୋ ସ୍ୱାମୀ ଆଉ ମୁଁ ଆସିଛୁ, ଆମେ 2 ଜଣ।
ଆଗରୁ ନା ପ୍ରଥମ ଏଇଟା ଆପଣ?
ନାଇଁ, ଏଇଠି ଆମର ବଡ଼ ଭାଇନା ଘର, ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରିବୁ ବୋଲି।
ନାଇଁ, ନୂଆ ଆଇଛନ୍ତି ନା?
ନାଇଁ, ମୁଁ ଆସିଛି ବହୁତ ଥର। ଆମେ ଏଇଠିର ମୋର ଆମ ଭଉଣୀମାନେ, ବଡ଼ ଭାଇ ଭଉଣୀ ଭାଇମାନେ ଅଛନ୍ତି ଏଇଠି। ଆସିଛୁ ଆମେ ଭଗବାନଙ୍କୁ ଦର୍ଶନ କରିବୁ, ଆମେ ଆଉ ଯିବୁ ତାପରେ।
ସମସ୍ତେ ଦର୍ଶନ କରିବାକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏ ଦର୍ଶନର ମାହାତ୍ମ୍ୟ ବା ଦର୍ଶନରେ କ'ଣ ରହିଛି, ସମସ୍ତେ ଏତେ ବ୍ୟାକୁଳ ହୁଅନ୍ତି ଦର୍ଶନ କରିବା ପାଇଁ?
ଭଗବାନ ଆମର ଦୁଃଖ ସୁଖ ସବୁ ଶୁଣନ୍ତି। ଭଗବାନଙ୍କ ସବୁବେଳେ ଦିନ ରାତି ମୁଁ ଡାକେ ଘରେ ବି, ଆଉ ଜଗନ୍ନାଥଙ୍କୁ ଦେଖିବେ ବୋଲି ମୁଁ ବହୁତ ଦୂରରୁ ଆସିଛି। ଭଗବାନଙ୍କର ବହୁତ ବିଶ୍ୱାସ ଅଛି, ମୋର ସବୁ ଦୁଃଖ ସୁଖ ସିଏ ବୁଝିଛନ୍ତି ମୋର ସବୁ।
ପ୍ରଭୁ ଦୁଃଖ ସୁଖ ସବୁ ବୁଝିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ଯେତେବେଳେ ଦୁଃଖ କହିଛନ୍ତି, ମହାପ୍ରଭୁ ଦୁଃଖ ଶୁଣିଛନ୍ତି?
ଦୁଃଖ ଶୁଣିଛନ୍ତି। ମୋର ଝିଅର କ୍ୟାନ୍ସର ହେଇଯାଇଥିଲା, ମହାପ୍ରଭୁ ମୋର ଝିଅର ଦେହ ସୁସ୍ଥ କରିକି ରଖିଛନ୍ତି ମୋର। ତେଣୁ ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଭଗବାନଙ୍କ ଛଡ଼ା ମୋର ଆଉ କେହି ନାହିଁ, ଜଗନ୍ନାଥଙ୍କ ଛଡ଼ା।
ଝିଅର ଅସୁସ୍ଥ ମହାପ୍ରଭୁଙ୍କୁ ଆପଣ ଜଣେଇଥିଲେ ଝିଅର ଅସୁସ୍ଥତା?
ହଁ ଆଜ୍ଞା, ମୁଁ ଝିଅର ଯେଉଁ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର, ମୁଁ ଭଗବାନଙ୍କୁ ବହୁତ କାନ୍ଦି କାନ୍ଦି ଡାକିଥିଲି ଘରେ। ତାପରେ ମୋର ଝିଅର ଦେହ ସୁସ୍ଥ କରିଦେଲେ। ମୁଁ ଭଗବାନଙ୍କର ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ଭଗବାନ ହିଁ ମୋର ମା ବାପା ସମସ୍ତେ।
କେବେଠୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଦୃଢ଼ ବିଶ୍ୱାସ ଆସିଲା?
ମୁଁ ଯେତେବେଳେ ବାହାଘର ହେଲା ମୋର, ତାପରେ ମୁଁ ତ ଛୋଟ ଥିଲି ଘରର। ତାପରେ ମୋର ଦୁଃଖ ସୁଖ ଯେତେବେଳେ ଆସିଲା, ମୁଁ ପୁରୀ ଆସେ ସବୁବେଳେ। ତାପରେ ମୁଁ ଜଗନ୍ନାଥଙ୍କର ପୁରା ଭକ୍ତ ହେଇଗଲି, ପୁରା ଜଗନ୍ନାଥଙ୍କ ଶରଣରେ ରହିଲି।
ଜଗନ୍ନାଥଙ୍କର ଭକ୍ତ ଜଗନ୍ନାଥଙ୍କର ଶରଣ ତଳେ ରହିଲେ, ଆପଣ ଅନୁଭବ କ'ଣ କରିଲେ?
ହଁ ଆଜ୍ଞା, ମୁଁ ବହୁତ ଖୁସି। ଜଗନ୍ନାଥ ମୋର ଦୁଃଖ ସୁଖ ସବୁ ବୁଝିଛନ୍ତି। ଯେତେବେଳେ ଡାକିଛି, ଭଗବାନ ମୋର ଦୁଃଖ, ମୋର ପରିବାରକୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞ ପୁରା।
ପ୍ରଭୁଙ୍କୁ ସେମିତି ଦୁଃଖ ଜଣାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କର ଦୁଃଖ ସେମିତି ଶୁଣନ୍ତୁ। ଏଇ ଭକ୍ତି ଭାବ ସହିତ ସମ୍ପର୍କ ମହାପ୍ରଭୁଙ୍କ ସହିତ ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ ସବୁ, ନମିତା ଅଗ୍ରୱାଲଙ୍କର ଦେଖେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବୃଦ୍ଧି ହେଉଛି ଆପଣଙ୍କ?
ପୁରା। ଆମେ ଇଏ ସେ ଯେଉଁ ନୀଳଚକ୍ର ଉପରେ ଯେଉଁ ସବୁ ହେଉଛି, ପତାକା ଲଗା ହେଉଛି, ସେଗୁଡ଼ା ଦେଖିଲେ ଆମକୁ ପୁରା ଭଗବାନଙ୍କ ପ୍ରତି ପୁରା ବହୁତ ଭଲ ଲାଗେ ପୁରା ଘରେ, ଆଉ ଭଗବାନଙ୍କର ଆମେ ଶରଣରେ ରହୁ ପୁରା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
ବସନ୍ତ ମଞ୍ଜାରିକର।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ଆଜି ସୁଦୂର ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି।
ଆସିଲୁଣୁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବୁ ବୋଲି କାଲି ରାତିରେ ଆସିଥିଲୁ। ଏବେ ମଧ୍ୟ ତାଙ୍କୁ ଶରଣରେ ଆସିଛୁ। ଆଉ ସିଏ ଆମକୁ ବାପା ମା ସବୁକିଛି, ସେ ମୋର ସବୁ ଦୁଃଖ ସୁଖ ସବୁ ସେ ବୁଝୁଛନ୍ତି। ମୁଁ ତାଙ୍କ ପାଖରେ ସମର୍ପଣ କରିଦେଇଛି। ପ୍ରଭୁ, ମୁଁ ହାତ ଟେକି ଦେଉଛି, ଆପଣ ମୋର ଘର କଥା, ମୋର ସବୁ ସଂସାର ପରିବାର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଖାଲି ମୋତେ ରଖନ୍ତୁନି, ମୋର ପରିବାରର, ମୋ ସଂସାରରେ, ଏ ପୃଥିବୀରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ତାଙ୍କୁ କୋଟି କୋଟି ନମସ୍କାର ପ୍ରଣାମ କରୁଛି। ସିଏ ସବୁବେଳେ କେମିତି ମୋତେ ଭଗବାନଙ୍କର ମୋର ପାଟିରେ ଉଚ୍ଚାରଣ କେମିତି ତାଙ୍କର ସ୍ମରଣ କରୁଥିବି, ମୁଁ ସେତିକି ଭଗବାନଙ୍କୁ ଡାକୁଛି। ମୋର ଭଗବାନ ଛଡ଼ା ଆଉ କିଏ ନାହାନ୍ତି। ସିଏ ମୋର ବାପା ମା ସବୁକିଛି ମୋର। ସେ ସବୁ ଦୁଃଖ ସେ ମୋର ପୂରଣ କରୁଛନ୍ତି।
ପ୍ରଭୁଙ୍କୁ ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ଗୁହାରି ଜଣାନ୍ତି, ପ୍ରଭୁ ସବୁ ଶୁଣନ୍ତି?
ହଁ, ଶୁଣୁଛନ୍ତି। ମାନେ ସାଙ୍ଗେ ସାଙ୍ଗେ କ'ଣ ଶୁଣିଦେବେ କି ଭଗବାନ? ଯେତିକି ତୁମର ଭକ୍ତି ଭାବ ଯେତିକି ଆସିବ, ସେତିକି ଅନୁସାରେ ସେ କେଉଁ ପ୍ରକାରେ ମୋତେ ଭକ୍ତି କରୁଛି, କେଉଁ ପ୍ରକାରେ ମୋତେ ଭାବରେ ଡାକୁଛି, ସେ କେମିତି ଡାକୁଛି, କେମିତି ସେ ସ୍ମରଣ କରିପାରୁଛି, କେତେବେଳେ ସ୍ମରଣ କରୁଛି, କେତେବେଳେ ସେ ମୋ ପାଖରେ ସ୍ମରଣ କରୁଛି। ସେ ସବୁବେଳେ ସିଏ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି। ମୁଁ ସବୁବେଳେ ଭଗବାନ ମୋର ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି। ମୋ ସ୍ୱାମୀ, ମୋ ପିଲାମାନେ ଆଉ ସଂସାରରେ ପୃଥିବୀରେ ଯେତେ ସବୁ ଅଛନ୍ତି ସବୁ ମୋର, କିନ୍ତୁ ଭଗବାନ ପାଖରେ ସବୁ ସମର୍ପଣ କରିଦେଇଛି।
ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି?
ହଁ, ନିଶ୍ଚୟ ପରୀକ୍ଷା କରନ୍ତି। ପରୀକ୍ଷା କରିବେ, କିନ୍ତୁ ଆମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଇଛୁ। ଆଉ ଭଗବାନ ସିଏ ଯଦି ନଥାନ୍ତେ, ଏ ପୃଥିବୀ ରହିଥାନ୍ତା କି? ଭଗବାନ ସବୁଥିରେ ଆମକୁ ସାହାଯ୍ୟ କରନ୍ତି, ସବୁ ଦୁଃଖ ସୁଖରେ ସେ ବୁଝନ୍ତି। ମୁଁ ଯେତେବେଳେ ସ୍ମରଣ କରନ୍ତି, ମୋର ଦୁଃଖ ସବୁ ପୂର୍ଣ୍ଣ କରନ୍ତି, ମୋତେ କେମିତି ଭଲ ବାଟ ଦେଖନ୍ତି, ମୋର ସବୁ ସମ୍ପୂର୍ଣ୍ଣ ମୋର ଦୁଃଖ କେମିତି ଦୂର କରିବା ପାଇଁ ଚାହୁଁଛନ୍ତି।
ସମର୍ପିତ ଭାବ ମହାପ୍ରଭୁଙ୍କ ପାଖରେ ଆବଶ୍ୟକତା ହୋଇଥାଏ ଭକ୍ତର।
ହଁ, ସେଇଟା ନିଶ୍ଚୟ। ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ ଆଉ କିଛି ଦରକାର ନାହିଁ ମୋର। ସିଏ ଯାହା କରିବେ, ସିଏ ରଖେ ହରି ମାରେ ହରି, ସେମିତି ସିଏ ଯାହା କରୁଛନ୍ତି କରନ୍ତୁ, ମୋଥିରେ କିଛି ନାହିଁ। ମୁଁ ଭଗବାନ ଛଡ଼ା, ମୋର ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କାହାକୁ ମୁଁ ଇଏ କରୁନି। ସିଏ ସବୁ ମୋର ବାପା ମା, ମୋର ଭଗବାନ, ମୋର ଇଷ୍ଟ ଦେବତା, ମୋର ଗୁରୁଦେବ, ସମସ୍ତେ ସିଏ।
ଅନ୍ୟ ଦେବଦେବୀ ମାନେ ଅଛନ୍ତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଦୃଢ଼ ବିଶ୍ୱାସ କାହିଁକି ଆସିଲା?
କାହିଁକି କେଜାଣି ଆସିଲା। ମୁଁ ଏଠି ଯେତେବେଳେ ଭୁବନେଶ୍ୱରରେ ଆସିଲି, ସେତେବେଳେ ମୋତେ ଜଗନ୍ନାଥଙ୍କର କ'ଣ ଗୋଟେ ଲାଗିଲା କି ମୁଁ ଆସେ, ବେଶୀ ସମୟ ଆସେନି। ମୋର ବଡ଼ ଭାଇ ଏଠି ଯେତେବେଳେ ଘର କଲେ, ସେ କହିଲେ ତୁ ଆସୁନୁ, ଏଠି ରହ। ହେଲେ ମୁଁ ତାଙ୍କ ଘରେ ରହିକିରି ଆସେ। ଆସିଲେ ମୁଁ ଭଗବାନଙ୍କୁ ସେତେବେଳଠୁ ବିଶ୍ୱାସ ଆସିଲା ଯେ ଭଗବାନ ନିଶ୍ଚୟ ଅଛନ୍ତି।
ଆଉ ମୋତେ ନିଶ୍ଚୟ ସାହାଯ୍ୟ କରୁଛନ୍ତି, ଏତିକି ମୁଁ ପ୍ରାର୍ଥନା କରୁଛି।
ଆପଣଙ୍କର ବିଶ୍ୱାସଟା ଦୃଢ଼ ବିଶ୍ୱାସ ହେଇଯାଇଛି ମହାପ୍ରଭୁଙ୍କ ପ୍ରତି, ସେ ଅନୁଭବ ମହାପ୍ରଭୁଙ୍କର ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ସେଇ ଭାବ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ।
କହୁଛି, ଭଗବାନ ମୋତେ ସେଇ ଭାବ ଭକ୍ତି ଦିଅନ୍ତୁ, ଆହୁରି ମୁଁ ତାଙ୍କୁ ଡାକିବି। ମୁଁ ତାଙ୍କ ପାଖରେ ଚିର ଋଣୀ ହେଉଛି, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଦେଖିକିରି ସବୁ ଭଗବାନଙ୍କର ହେଉଛି, ଭଗବାନଙ୍କର ଜଗନ୍ନାଥଙ୍କର ସବୁ ଯାକ ଜଣାଣ ମୁଁ ସବୁବେଳେ ମୋ ପାଖରେ ଶୁଣିଥାଉଛି, ପାଖରେ ବସିଥାଉଛି ଯେତେବେଳେ ସେତେବେଳେ ଜଗନ୍ନାଥଙ୍କର। ଆଉ ଯେତେବେଳେ ଶୋଇଲା ବେଳେ ମଧ୍ୟ ମୁଁ ମୋବାଇଲରେ ଜଗନ୍ନାଥ ଜଣାଣ ପକେଇକିରି ପାଖରେ ଧରିକି ଶୋଇଥାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଭକ୍ତି, ଭଜନ କୀର୍ତ୍ତନ ମଧ୍ୟରେ ମନକୁ ନିବେଶ କରୁଛନ୍ତି, ସେଇ ଶାନ୍ତି ଏବଂ ଆନନ୍ଦ ଲାଭ କରନ୍ତୁ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ପ୍ରଭୁଙ୍କ ପ୍ରତି ଯେତେବେଳେ ଆଗଭର ହୋଇଥାଏ, ନିଶ୍ଚିତ ଭାବରେ ଭାଇ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମକୁ ସେ ସ୍ମରଣ କରିଥାଏ। ପ୍ରଭୁ ଯେତେବେଳେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି, ଦେଖୁଛନ୍ତି ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବେ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଅପେକ୍ଷା କରିଛନ୍ତି, ତାଙ୍କର ଦର୍ଶନ ନିହାତି ଆବଶ୍ୟକ ହୋଇଥାଏ। ଆଜ୍ଞା, ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ନିମାପଡ଼ା ଆଜ୍ଞା।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କିନ୍ତୁ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଅନୁଭବ କେମିତି ହେଉଛି?
ବହୁତ ଭଲ ଲାଗୁଛି ସାର୍। ଜଗନ୍ନାଥ ଆଶୀର୍ବାଦ ଥିଲେ ମୁଁ ଆସି ବହୁତ ଭଲ ଲାଗୁଛି। ଏଠି ପାଦ ପହଞ୍ଚିଲା ଆସିଛି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଆପଣଙ୍କ ପ୍ରତି, ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି।
ସେଇ ପ୍ରଭୁଙ୍କ ଇଚ୍ଛା ବୋଲି, ସେଇ ଆଶୀର୍ବାଦ ଥିଲା ବୋଲି ମୁଁ ଏଠି ଆସି ପହଞ୍ଚିଲି ନିମାପଡ଼ାରେ ଆସି।
ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସମସ୍ତେ ଅନୁଭବ କରନ୍ତି ଶ୍ରୀକ୍ଷେତ୍ରର ବାସ୍ନା ଗୋଟେ ଅଲଗା ଥାଏ। ଆପଣ ଅନୁଭବ କଲେଣି?
ହଁ, ନାଇଁ, ଅନୁଭବ କରିଛି। ସେ ଆଶୀର୍ବାଦ ଥିଲା ବୋଲି ଅନୁଭବ କରିଛି। ସେ ଜଗନ୍ନାଥ ଆଶୀର୍ବାଦ ଥିଲା।
ପ୍ରଭୁଙ୍କୁ ଦେଖିବାକୁ ମନ ଭିତରେ କେତେ ଉତ୍କଣ୍ଠା ଆପଣଙ୍କର?
ବହୁତ ବହୁତ, ମାନେ ବହୁତ ଆଶୀର୍ବାଦ ଅଛି ଜଗନ୍ନାଥ ପ୍ରତି, ବହୁତ ବହୁତ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ଜ୍ୟୋତ୍ସ୍ନାମୟୀ ମିଶ୍ର।
କେଉଁଠୁ ଆସିଛନ୍ତି ଆପଣ?
ସମ୍ବଲପୁରରୁ।
ସମ୍ବଲପୁର। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ପ୍ରଥମ ନା ଆଗରୁ ଆସିଛନ୍ତି?
ଆଗରୁ ଆସିଛୁ। ତାଙ୍କ ଡୋରି ନ ଲାଗିଲେ ଆମେ ଆସିପାରିବୁନି। 3-4 ବର୍ଷ ହେଲାଣି ଆସିବୁ କହୁଥିଲୁ, ଆସିପାରୁନଥିଲୁ, ହଠାତ୍ରୁ ଆସିଛୁ।
3-4 ବର୍ଷ ହେଲା ଆପଣ ପ୍ରସ୍ତୁତି ମାନସିକ ସ୍ତରରେ ଚିନ୍ତା କରୁଛନ୍ତି କ୍ଷେତ୍ରକୁ ଆସିବେ ବୋଲି, କିନ୍ତୁ ମହାପ୍ରଭୁଙ୍କର ଡୋରି ନଥିଲା ବୋଲି ଆସିପାରୁନଥିଲେ। ଏଇ ଡୋରି କଥା ଆପଣ ବିଶ୍ୱାସ କରନ୍ତି?
ହଁ, ଅଛି, ତାଙ୍କର ମହିମା ଅଛି ନା। ଆଉ ଆମେ ଘରେ ପୂଜା କଲେ ବି ତାଙ୍କର ମହିମା ଅଛି, ଅନୁଭବ କରୁ।
ଘରେ ପୂଜା କଲେ ବି ଅନୁଭବ ଆପଣ କରନ୍ତି? କ'ଣ ଅନୁଭବ କରନ୍ତି?
ଠାକୁରଙ୍କର ଅଛି କିଛି ଆମ ବ୍ଲେସିଂ ଅଛି ଆମ ଉପରେ ତାଙ୍କର ସେଟା।
ଯେତେବେଳେ ଠାକୁରଙ୍କର ଆଶୀର୍ବାଦ ରହିଛି ବୋଲି ନିଜେ ସ୍ୱୀକାର କରୁଛନ୍ତି, ଅନୁଭବ କରୁଛନ୍ତି, ତାଠୁ ବଳି ଭଲ ଅନୁଭବ ଆଉ କିଛି ନଥାଏ। ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲେ ଏ ଅନୁଭବ ଆସେ। ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦେଖନ୍ତି, କ'ଣ ଭାବନ୍ତି, କେଉଁ ସ୍ୱରୂପରେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ସେ, ମାନେ ଆମ କଳ୍ପନାଠୁ ବାହାରେ ସେ ସୁନ୍ଦର ଠାକୁର।
ସୁନ୍ଦର ଖାଲି ଦେଖାଯାଆନ୍ତି ନା କିଛି ଆପଣଙ୍କୁ ଅନୁଭୂତି ମଧ୍ୟ ବାଣ୍ଟିଥାନ୍ତି?
ସୁନ୍ଦର ତ ଲାଗନ୍ତି, ଆଉ ଅନୁଭୂତି ଆଉ କ'ଣ କହିବି, ତାଙ୍କର ଅଛି, ତାଙ୍କର ଆଶୀର୍ବାଦଟା ଜଣା ପଡ଼େ ଆଉ।
ଯେବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଦର୍ଶନ ମିଳେ ନାହିଁ, ମନ କେତେ କଷ୍ଟ ହୁଏ?
ନାଇଁ, ସବୁଥର ଆସିଲେ ଦର୍ଶନ କରିକି ଯାଉ ଯାଉ, କେବେ ଆଉ ଫେରିନୁ ଆମେ ଯେତେ ଥର।
କେବେ ବି ମହାପ୍ରଭୁ ଫେରେଇ ନାହାନ୍ତି ଆପଣ?
ନାଇଁ, ଦେଖିକି ଯାଇଛୁ।
ମହାପ୍ରଭୁ ସେମିତି ନ ଫେରାନ୍ତୁ। ଏତେ ଦୂରରୁ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁ ଦର୍ଶନ ଦିଅନ୍ତୁ, ସେଇ ଆଶୀର୍ବାଦ ମଧ୍ୟ ଆପଣ ଅନୁଭବ କରୁଥାନ୍ତୁ ତାଙ୍କର ଆପଣଙ୍କ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ସମୟ ମିଳେନି ଦେଖିବା ପାଇଁ, ଆଉ ଚାକିରି ଘର ବ୍ୟସ୍ତ ଭିତରେ ଆଉ।
ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଭୁଲିବେନି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରୁଛି ପୁସ୍ତକରେ ଲେଖା ରହିଛି। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି ସେଇ ସମ୍ପର୍କିତ ସମସ୍ତ ସୂଚନା ଆମେ ପ୍ରସାରଣ କରୁଛୁ, ତଥ୍ୟ ଆପଣ ଦେଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲମ୍ବୋଦର ବରାଟ।
କେଉଁଠୁ ଆସିଛନ୍ତି?
ଗଜପତି।
ପ୍ରଭୁଙ୍କ ଦର୍ଶନ ତ କରିବେ ନିଶ୍ଚିତ, ମନ ଭିତରେ ରହିଛି।
ବିଶ୍ୱାସ କେତେ ପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି?
ପ୍ରଗାଢ଼ ବିଶ୍ୱାସ ରହିଛି, ବହୁତ କିଛି ରହିଛି ପ୍ରଭାବ, ବହୁତ ଆଶା ଅଛି।
ଆଶା ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଲେ କ'ଣ ମିଳେ? ପ୍ରଭୁଙ୍କ ପ୍ରତି ଆମେ ଆଶା ରଖିବା, ବିଶ୍ୱାସ ରଖିବା, କ'ଣ ଅନୁଭବ କରିବା?
ଆଉ ବହୁତ କିଛି ଗୋଟେ ଅନୁଭୂତି ରହିଛି, ଅନୁଭବ ମଧ୍ୟ ହେଉଛି ପୁରା ପ୍ରଭୁଙ୍କୁ ଦର୍ଶନ କରିଲା ପରେ।
ଆପଣ ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ଅନେକ ବାର ଆସିଛନ୍ତି?
ବହୁତ ଥର ଆସିଛି, ବହୁତ ଥର ଆସିଛି।
ଦର୍ଶନ କରିଛନ୍ତି। ଆଜି କିନ୍ତୁ ଦର୍ଶନ ମିଳିନି, ବ୍ୟାରିକେଡରେ ଠିଆ ହେଇଛନ୍ତି। ପ୍ରଭୁ ଟିକେ ଭକ୍ତଙ୍କୁ ବେଳେବେଳେ ପରୀକ୍ଷା କରନ୍ତି, ଆପଣ ଧୈର୍ଯ୍ୟ ହରା ହେଇନା?
ନୁହଁ, କେବେ ନୁହଁ। ଠାକୁର ଏଇଠି ପରୀକ୍ଷା କରୁଛନ୍ତି ଆମମାନଙ୍କୁ, ଠାକୁର ପରୀକ୍ଷା କରୁଛନ୍ତି।
ଠାକୁର କ'ଣ ବାସ୍ତବିକ ଭକ୍ତଙ୍କୁ ପରୀକ୍ଷା କରନ୍ତି?
କରନ୍ତି, ବେଳେବେଳେ ପରୀକ୍ଷା କରନ୍ତି।
ବେଳେବେଳେ ପରୀକ୍ଷା ନିଶ୍ଚିତ ଭାବରେ କରନ୍ତି। ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ ନା ବିଫଳ ହେବେ ବୋଲି ଅନୁମାନ କରୁଛନ୍ତି?
ନାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛି।
ପ୍ରଭୁଙ୍କ ଦୟା ଥିଲେ ହିଁ ଉତ୍ତୀର୍ଣ୍ଣ ହୋଇଥାନ୍ତି।
ଆଜ୍ଞା।
ଯାହା ହଉ, ସେ ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଦର୍ଶନ ବରାଳ। ସୁଦର୍ଶନ ବରାଳ।
କେଉଁଠୁ ଆସିଛନ୍ତି?
ଗଜପତିରୁ।
ଗଜପତିରୁ। ଆଜି ସୁଦୂର ଗଜପତିରୁ ଆସି ପ୍ରଭୁଙ୍କ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ଧାଡ଼ିରେ ଠିଆ ହେଇଛନ୍ତି। ଏ ଧାଡ଼ିର ଅନୁଭବ ଗୋଟେ ସମସ୍ତେ କରିଥାନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ପ୍ରଭୁଙ୍କର ଡୋରି ନ ଲାଗିଲେ କିଏ ବି ଆସିପାରିବେନି। ସେଥିପାଇଁ ମୋତେ ଡୋରି ଲାଗିଲା, ମୁଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛି। ଧାଡ଼ିରେ ରହିବି, କେତେ ସମୟ ହେଲେ ବି ପ୍ରଭୁ ଦର୍ଶନ କରି ଯିବି।
ଯେତେ ସମୟ ଠିଆ ହେବାକୁ ପଡ଼ିବ ପ୍ରଭୁଙ୍କ ପାଇଁ ଆପଣ ଠିଆ ହେବେ?
ଆଜ୍ଞା, ଠିଆ ହେବି ଆଜ୍ଞା। ଯେତେ ସମୟ ହଉ ସେତେ ସମୟ ଠିଆ ହେଇକି ତା ପ୍ରଭୁଙ୍କୁ ଦର୍ଶନ କରି ମୁଁ ଯିବି।
ଏ ମନୋବଳ ବିଶ୍ୱାସ କାହିଁକି ଆସୁଛି ମନ ଭିତରେ?
ପ୍ରଭୁ ତ ସେୟା, ସେମିତି ପ୍ରକୃତ ଠାକୁର ସିଏ। ତା ବିଶ୍ୱାସ ନଥିଲେ ଆଉ କିଏ କିଛି ହବ କି? କିଛି ହବନି। ସେ ଯୋଗୁଁ ବିଶ୍ୱାସ ହିଁ ମହାବଳ।
ପ୍ରଭୁ କେତେବେଳେ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି?
ସେଇଟା ତ କହିପାରିବିନି। ତାଙ୍କେ ତ ଡୋରି ଲଗେଇଲେ ତ ସେ ସବୁ କିଛି ଉଦ୍ଧାର କରିପାରିବେ, ତାଙ୍କ କୃତକାର୍ଯ୍ୟ ବି କରିପାରିବେ। ଆମର କର୍ମ ହିଁ ବଳ, ପ୍ରଭୁ ହିଁ ବଳ, ଜଗତ ଠାକୁର ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ରହିଲେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ କଲେ ସମସ୍ତ ବିପଦ ମୁକ୍ତ ହୋଇଥାଏ।
ସତ ଆଜ୍ଞା, ସେୟା ତ ହବ। ଆଉ ଆମର ଦୁଃଖ କଷ୍ଟ ଦୂର ହେବ, ତାଙ୍କ ଶରଣରେ ଆଶ୍ରୟ ନେଲେ ଆମ ଦୁଃଖ କଷ୍ଟ ଦୂର ହେବ ସେୟା।
ସେମିତି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖୁଥିବେ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ନାରାୟଣ ମହାପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ହଠାତ୍ କେମିତି ପ୍ଲାନିଂ କଲେ?
ମନ ହେଉଥାଏ ବହୁତ ଥର ଆସିବା ପାଇଁ, କିନ୍ତୁ ଆଜି କାଳିଆଙ୍କ ଡୋରି ଲାଗିଛି, ସେଥିପାଇଁ ମାଆଙ୍କ ସହିତ ପଳେଇ ଆସିଛି ଆଉ।
ଇଚ୍ଛା ହୁଏ କାଳିଆକୁ ଦର୍ଶନ କରିବାକୁ, କିନ୍ତୁ ତାର ଡୋରିକି ଅପେକ୍ଷା କରିବାକୁ ପଡ଼ିବ।
ପଡ଼େ, ଠିକ୍। ଏବେ 2 ବର୍ଷ ପରେ ଆସୁଛୁ ତ ଡୋରି ଲାଗିଲା କାଳିଆଙ୍କର, ପଳେଇ ଆସିଛୁ ଆଉ।
2 ବର୍ଷ କାଳ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ମନ ଭିତରେ ତ ଦର୍ଶନ କରିଥିବେ?
ହଁ, ମନ ଭିତରେ ମନେ ପକାଇବା କଥା ଠାକୁରଙ୍କୁ ଆଉ।
ନିହାତି ମନେ ପକାଇବା ଆବଶ୍ୟକ ଠାକୁରଙ୍କୁ।
ହଁ, ଆବଶ୍ୟକ। ଗୋଟେ ଭକ୍ତି, ଗୋଟେ ମାନେ ବିଶ୍ୱାସ ଭଗବାନଙ୍କ।
ବିଶ୍ୱାସ ମୂଳରେ ହରି। ଯଦି ବିଶ୍ୱାସ ନଥିବ ତେବେ ପ୍ରଭୁଙ୍କର ଅନୁଭବ ଆମେ ପାଇବାନି।
ହଁ, ସେଇଟା ସତ କଥା।
ଆପଣଙ୍କ ନାଁ ମା?
ମାଙ୍କ ନାଁ ସଂଯୁକ୍ତା ମହାପାତ୍ର।
ସଂଯୁକ୍ତା ମହାପାତ୍ର।
ଭୁବନେଶ୍ୱରରୁ ଆସି ଆଜି ଯେତେବେଳେ ଜଗାର ଦର୍ଶନ କରିବାକୁ ମନ ଭିତରେ ଇଚ୍ଛା ରହିଛି, ପୁଅ ସାଙ୍ଗରେ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଜଗାକୁ ଯେତେବେଳେ ଦର୍ଶନ କରିବେ, କ'ଣ କିଛି କହିବେ ମନର କଥା?
ହଁ, ମନର କଥା କହିବାକୁ ଆସିଛୁ ତ।
ମନର କଥା କହିଲେ କାଳିଆ କ'ଣ ଶୁଣନ୍ତି?
ଠାକୁରଙ୍କୁ ତ ସମସ୍ତେ ଡାକନ୍ତି, ଆମେ ଡାକିବୁ ଆଉ ଭଗବାନଙ୍କର ଭକ୍ତି ଥିଲେ ସବୁ କିଛି ହବ।
ଭକ୍ତି ନଥିଲେ କାଳିଆ ଅନେଇବନି।
ସେଇ କଥା ଆଉ।
ଯାହା ହଉ, ସେମିତି ଭକ୍ତି ସରଳ ହୃଦୟ ମହାପ୍ରଭୁ ଖୋଜିଥାନ୍ତି। ଆପଣ ଦର୍ଶନ କରନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ଭାଇ, ଆପଣଙ୍କ ନାଁ କ'ଣ ଟିକେ?
ଜୟ ଜଗନ୍ନାଥ। କୃଷ୍ଣଚନ୍ଦ୍ର ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ବାରିପଦା, ମୟୂରଭଞ୍ଜରୁ ଆସିଛି।
ଆଜି ବାରିପଦାରୁ ଶ୍ରୀକ୍ଷେତ୍ର କାଳିଆର ଦର୍ଶନ, ଏ ଅଭିଳାଷ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଥିବ। ଆଜି କାହିଁକି କାଳିଆକୁ ଦର୍ଶନ କରିବା ପାଇଁକି ମନ ଚାହିଁଲା?
ହଠାତ୍ କାଲି ମନ ହେଲା, ବାହାରିଲେ, ସକାଳେ ପହଞ୍ଚିଲେ, ଦର୍ଶନ କରିବା ଆଉ।
ଠିକ୍ ଚାଲିଛି ଆଉ।
ପ୍ରଭୁଙ୍କ କୃପା ହେଲା ବୋଲି ଆସିଛନ୍ତି ନା ଆପଣଙ୍କର?
ନାଇଁ, ପ୍ରଭୁଙ୍କୁ ସବୁବେଳେ ଆମେ ସ୍ମରଣ କରୁଛୁ, ଡାକୁଛୁ, କିନ୍ତୁ ହଠାତ୍ କାଲି କ'ଣ ହେଲା ମୁଁ ଜାଣିପାରୁନି, ବାହାରିଲି ପଳେଇ ଆସିଲୁ। ମୋ ସହଧର୍ମିଣୀ ସାଙ୍ଗରେ ଆସିଛି।
ସେମିତି ହଠାତ୍ କାଳିଆ ଡକାନ୍ତି, କୌଣସି କାର୍ଯ୍ୟ ନଥାଇ ମଧ୍ୟ ହଠାତ୍ ପୁରୀରେ ପହଞ୍ଚନ୍ତି ଅନେକ ଭକ୍ତ। ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଦର୍ଶନ ଅନୁଭବ କେମିତି କରିବେ? ବର୍ତ୍ତମାନ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି।
ମୁଁ କ'ଣ ଅନୁଭବ କରିବି କହିପାରୁନି, କିନ୍ତୁ ଦର୍ଶନ ହେଲା ପରେ ଯାହା ତାଙ୍କୁ ମାଗିବି କି କହିବି।
କାଳିଆକୁ କିଛି ମାଗିବାର ରହିଛି?
ହଁ, ମାଗିବାର ତ ବହୁତ ଅଛି, ମାଗୁଛୁ ସବୁବେଳେ, କିନ୍ତୁ ଆଜି ଯେହେତୁ ପାଖକୁ ଆସିଛି, ପାଖରେ ମାଗିବି, କହିବି, ଯାହା ସେ ବିଚାର କରିବେ।
ସବୁବେଳେ କାଳିଆକୁ ମାଗିଲେ କାଳିଆ ଦେଇଥାନ୍ତି?
ନାଇଁ, ବିଶ୍ୱାସ ତ ରହିଛି, ସେଇଥିପାଇଁ ତ ଏତେ ଶହ ଶହ ହଜାର ହଜାର ଭକ୍ତ ଆସି ଏମିତି ମୋ ଭଳିଆ ଠିଆ ହେଇଛନ୍ତି, ଆସୁଛନ୍ତି, ସମୁଦ୍ର ଭଳିଆ ଲୋକ ସମାରୋହ ରହୁଛି, ନୀତିକ୍ରାନ୍ତି ବି ଠିକ୍ ଚାଲିଛି, ବୁଝିପାରିଲେ କି? ଏ କଥା ଆଉ।
ବିଶ୍ୱାସ ଅଛି ବୋଲି ଆଜି ଭକ୍ତଙ୍କର ସମାଗମ ଶ୍ରୀକ୍ଷେତ୍ରରେ। ଇଏ ହେଉଛନ୍ତି ବିଶ୍ୱାସର ଠାକୁର। ଯେଉଁ କଥାଟି କହିଲେ ବିଶ୍ୱାସ ଆପଣଙ୍କର ରହିଛି, ସେମିତି ବିଶ୍ୱାସ ଥାଉ ପ୍ରଭୁ ଦର୍ଶନରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଦିଲୀପ କୁମାର ମଲ୍ଲିକ, ମୁଁ ପିପିଲି ମଙ୍ଗଳପୁରରୁ ଆସିଛି।
ପିପିଲି ମଙ୍ଗଳପୁର ମାନେ ନିଶ୍ଚିତ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ। ଜଗନ୍ନାଥଙ୍କ ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ ଅନୁଗତ ବା ଅନୁଭବ କରିଥିବେ, ଅବଗତ ବି ରହିଥିବେ। ଆଜି କେମିତି କାଳିଆ କଥା ମନେ ପଡ଼ିଲା ନା କାଳିଆ ମନେ ପକେଇଲା ଆପଣଙ୍କୁ?
ନାଇଁ ଆଜ୍ଞା, ବହୁତ ଦିନ ହେଲା ଚେଷ୍ଟା କରୁଛି ଆସିବି ବୋଲି, କୋଭିଡ଼ ପରେ ପରେ ମୁଁ ଆଉ ଆସିନି। ଆଜି କାଲି ସନ୍ଧ୍ୟାରେ ବାହାରିଥିଲି ଆସିବି ବୋଲି, ଦୁର୍ଗା ବଶତଃ ଆସିପାରିଲିନି। କାଲି ମନସ୍ଥ କଲି ଭୋର 5ଟାରୁ ବାହାରିବି, ଜଗାକୁ ଦର୍ଶନ କରିକି ନିଶ୍ଚିତ ଫେରିବି। ଆଉ ଜଣେ ଆସିଲା ବେଳେ ମୋତେ ଦେଇଛନ୍ତି ଘଣ୍ଟ, ତାଙ୍କର ମାନସିକ ଥିଲା, ଘଣ୍ଟଟା ବି ଜଗନ୍ନାଥଙ୍କୁ ଦେଇକିରି ଠାକୁରଙ୍କୁ ଦର୍ଶନ କରିକି ଠାକୁରଙ୍କ ଆଶୀର୍ବାଦ ନେଇ ଯିବି।
ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର ଜଣେ ଭକ୍ତ।
ନିହାତି ଆଜ୍ଞା, ଠାକୁରଙ୍କ ବିନା ମାନେ ଆଶୀର୍ବାଦ ମାନେ ଠାକୁରଙ୍କ ବିନା ପତ୍ର ବି ହେଲେନି। ମଣିଷ ସମାଜ ତିଷ୍ଠି କେବଳ ଠାକୁରଙ୍କ ସକାଶେ, ଆଉ ଠାକୁର ଚାହିଁଲେ ସବୁ କିଛି ସମ୍ଭବ। ଆଉ ନିହାତି ତ କଷ୍ଟ କଲେ କୃଷ୍ଣ ଦେଖିବେ। ଏ ଯେଉଁ ଶହ ଶହ ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ଶୃଙ୍ଖଳା ସହିତ ଯାଇ ଠାକୁରଙ୍କୁ ଦର୍ଶନ କରିକି ରିଟର୍ନ କରିବେ।
ଶହ ଶହ ଲୋକଙ୍କର ଧାଡ଼ି ଭିତରେ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦର୍ଶନ। ଏ ଧାଡ଼ିରେ କେବେ ଠିଆ ହେଇଥିଲେ ଆଗରୁ ନା ଅନୁଭବ କେମିତି ଲାଗୁଛି?
ଆଗରୁ ଛିଡ଼ା ହେଇଛି ଧାଡ଼ିରେ, କିନ୍ତୁ ଏତେ ସଂଖ୍ୟାରେ ଲୋକ ଯେଉଁ ଲାଇନରେ ନଥିଲେ, ଆସିଲେ ସଡନ୍ ଯାଉଥିଲେ, ଇଏ କରୁଥିଲେ। କିନ୍ତୁ ଆଜି ଯେଉଁ ଲାଇନରେ ଛିଡ଼ା ହେଇଛି, ଶହ ଶହ ଲୋକ ଦୂରରୁ, ବହୁତ ଦୂରରୁ ଆସିଛନ୍ତି। ଆମେ ତ ଏଇଠୁ 20-25 କିଲୋମିଟର ଦୂରରୁ ଆସିଛୁ। ଶହ ଶହ ଲୋକ ଦୂରରୁ ଆସିଛନ୍ତି। ଆମେ ଆଗକୁ ପଳେଇବୁ, ଇଏ କରିଦେବୁ, ସେମିତିଆ ମନ ଭିତରେ ଚିନ୍ତାଧାରା ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାଇ ଦର୍ଶନ କରିବୁ।
ସମସ୍ତେ ଦର୍ଶନ ପାଇଁ କଷ୍ଟ କରୁଛନ୍ତି, ଏ ଦର୍ଶନରେ କ'ଣ ରହିଛି ଯେ ଦର୍ଶନ କରିବା ପାଇଁ ଏତେ କଷ୍ଟ କରିବାକୁ ପଡ଼େ?
ଆଜ୍ଞା, ଠାକୁରଙ୍କର ଯଦି ଡୋରି ଲାଗିବ, ଯେତେ କଷ୍ଟ ଯେତେ ବାଧାବିଘ୍ନ ହେଲେ ବି ଲୋକ ଲାଇନରେ ରହି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ ଶହ ଶହ କିଲୋମିଟର ଦୂରରୁ ଆସୁଛନ୍ତି। ସେଇଟା ହେଉଛି ସେ ବି ଗୋଟେ ଠାକୁରଙ୍କର ଆଶୀର୍ବାଦ କହିଲେ ଚଳେ।
ଆପଣ ଯେତେବେଳେ ଠାକୁରଙ୍କୁ ଦର୍ଶନ କରନ୍ତି କେଉଁ ସ୍ୱରୂପରେ ଭାବନ୍ତି?
ଆଜ୍ଞା, ଠାକୁରଙ୍କୁ ଦର୍ଶନ ତ କଲେ ଆଜ୍ଞା, ଠାକୁର ମନ୍ଦିର ଗୋଟେ ଏମିତିଆ ଜାଗା, ସେଠି ଲୋକ ବାହାରେ ଚିନ୍ତାଧାରା ଅଲଗା, ମନ୍ଦିର ଭିତରେ ପଶିଗଲେ ଆଧ୍ୟାତ୍ମିକ ଲାଇନ୍, ଆଧ୍ୟାତ୍ମିକ ଚିନ୍ତାଧାରା, ବିଶ୍ୱର କଲ୍ୟାଣ ହଉ, ମୁଁ ଏତିକି କହି ମୁଁ ଇଏ କରିବି ଦର୍ଶନ କରିକି।
ସମସ୍ତଙ୍କର କଲ୍ୟାଣ ପ୍ରଭୁଙ୍କ ନିକଟରେ ଆପଣଙ୍କର ପ୍ରାର୍ଥନା ଗୁହାରି। ଯାହା ହଉ, ଭକ୍ତିର କଥା, ବିଶ୍ୱାସର କଥା, ପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତି?
ଆଜ୍ଞା, ସମୟ ତ ଆଜ୍ଞା କର୍ମମୟ ଜୀବନ ଭିତରେ ତ ଏତେ ସମୟ ଦେଇପାରେନି, ତଥାପି ଯେତିକି ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମୁଁ ଦେଖେ ଆଜ୍ଞା।
ନିଶ୍ଚିତ କର୍ମ ଭିତରେ ଧର୍ମକୁ ଆବଶ୍ୟକ ରହିଥାଏ, କାରଣ ଧର୍ମ ପ୍ରତି ବିଶ୍ୱାସ ସମସ୍ତଙ୍କୁ ସଫଳତା କରିଥାଏ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
ଋଷଭ ପଟେଲ। ଋଷଭ ପଟେଲ।
କେଉଁଠୁ ଆସି?
ସମ୍ବଲପୁର।
ସମ୍ବଲପୁରରୁ। ଆଜି ସୁଦୂର ସମ୍ବଲପୁରରୁ, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାରେ ପହଞ୍ଚିଛନ୍ତି କାଳିଆର ଦର୍ଶନ
ଦର୍ଶନ କରିବା ପାଇଁ।
କେମିତି ଅନୁଭବ କରୁଛନ୍ତି? ଦର୍ଶନ କରିନାହାନ୍ତି ତ? ଆପଣଙ୍କ ନାଁ?
ମାଧବ ମେହେର। ମାଧବ ମେହେର।
ସମ୍ବଲପୁର?
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି ଆପଣ ଆଜି କୁହନ୍ତୁ?
ଆଗ ତ ଜୟ ଜୟ ଜଗନ୍ନାଥ ଟିଭିକୁ ପ୍ରଥମ ନମସ୍କାର କରୁଛି। ଦେଖିକି ବହୁତ ବଢ଼ିଆ। ଆଗରୁ ଯେମିତି ଥିଲା, ଏଇଟା 10 ବର୍ଷ ବାଦ ଏଇଟା ଆସୁଛି। ଏଇଟା ଦେଖିକି ଏବେ ବଢ଼ିଆ ଲାଗୁଛି।
ଆଗରୁ ଆପଣ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ଏତେ କାହିଁକି ଇଚ୍ଛା ହୁଏ? କ'ଣ ପାଇଁ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ହୁଏ?
ତାର ଭାବ ବହୁତ ଅଛି ଆଜ୍ଞା।
ଭାବରେ ପଡ଼ି ଯାଇଛନ୍ତି, ଭାବରେ ବାନ୍ଧନ୍ତି ଭକ୍ତଙ୍କୁ ସମ ଭାବଗ୍ରାହୀ।
ତାର ଭାବ କହିହେବନି ଆଜ୍ଞା।
ଯାହା ହଉ, ସେଇ ଭାବରେ ଆପଣ ସେମିତି ରୁହନ୍ତୁ। ଭାବଗ୍ରାହୀକି ଦର୍ଶନ କରିବାକୁ ସମସ୍ତଙ୍କର ବ୍ୟଗ୍ରତା ରହିଛି। ଆପଣଙ୍କ ନାଁ କ'ଣ?
ଆଶିଷ କୁମାର।
କୋଉଠୁ ଆସିଛନ୍ତି?
ଆମେ ଆସୁ ଟାଟା, ଝାଡ଼ଖଣ୍ଡ।
ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏତେ ଦୂରରୁ ଆସିଛନ୍ତି, ପ୍ରଥମ ନା ଆଗରୁ ଆସି?
ନା, ଆଗରୁ ବହୁତ ଥର ଅଛି।
ଆଜି ଏଇ ଯେଉଁ ମୁହୂର୍ତ୍ତରେ କ୍ଷେତ୍ରରେ ପହଞ୍ଚିଛନ୍ତି, ପ୍ରଭୁ ତ ଦର୍ଶନ ମିଳିନାହିଁ, କିନ୍ତୁ କ୍ଷେତ୍ରର ଅନୁଭବ ସମସ୍ତେ କରିଥାନ୍ତି। ଆପଣ ଅନୁଭବ କଲେ?
ହଁ, ଅନୁଭବ କରୁଛୁ, ଅପେକ୍ଷା କରୁଛୁ ଦର୍ଶନ ମିଳିବ ଆଉ।
ମନ ଭିତରେ ବିଶ୍ୱାସ ରହିଛି ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଦର୍ଶନରେ ଆପଣ କ'ଣ ଅନୁଭବ କରନ୍ତି?
ଦର୍ଶନରେ ଶାନ୍ତି ଅନୁଭବ କରନ୍ତି ଆଉ ଭଲ ଲାଗେ, ଆନନ୍ଦ ଅନୁଭବ ହୁଏ, ସବୁ ପ୍ରକାର ଅନୁଭବ ହୁଏ।
ଦର୍ଶନରେ କିଛି ମିଳୁ ନ ମିଳୁ ଶାନ୍ତି ଟିକେ ମିଳେ, ଆତ୍ମତୃପ୍ତି ନିଶ୍ଚିତ ମିଳେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତେ କିଛି ମନର କଥା କୁହନ୍ତି। ଆପଣ ସେମିତି କିଛି ମନର କଥା ରଖିଛନ୍ତି କାଳିଆକୁ କହିବେ?
ନାଇଁ, ସେମିତି ସିଏ ତ ସବୁ ଜାଣିଛନ୍ତି, କହିବେ କ'ଣ? କିଛି କହିବାର ନାହିଁ ତାଙ୍କୁ।
ସେ ସବୁ ଜାଣିପାରନ୍ତି?
ସବୁ ଜାଣିଛନ୍ତି ସେ, ତାଙ୍କୁ କିଛି କହିବାର ନାହିଁ। ତମେ ତାଙ୍କ ଆଗରେ ଠିଆ ହେଇଗଲେ ସେ ଜାଣିଦେବେ କ'ଣ ପାଇଁ ଆଇଛ କ'ଣ ନାହିଁ, ସବୁ ଜିନିଷ ଜଣା ପଡ଼ିଯିବ।
ଏ ଅନୁଭବ ଆପଣ କେମିତି କଲେ ଯେ କହୁଛନ୍ତି ଦୃଢ଼ ବିଶ୍ୱାସର ସହିତ ମହାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇଗଲେ ମହାପ୍ରଭୁ ସବୁ ଜାଣିଯିବେ?
ସେ ତମ ଭିତରେ ଅନୁଭବିତ ଅନୁଭୂତି ହେବ। ତମର ଦୁଃଖ ଥିଲେ ଆଖିରୁ ଲୁହ ବହିଯିବ, ସୁଖ ଥିଲେ ମୁହଁରୁ ହସ ବାହାରିଯିବ, ବୁଝିଲ କି? ତେଣୁ ଲୁହ ବହିଗଲେ ଲୁହ ସେ ନେଇଗଲା, ତାପରେ ତମେ ହସି ହସି ବାହାରକୁ ଯିବ ଆଉ କ'ଣ।
ମହାପ୍ରଭୁଙ୍କୁ ଭଲ ଅନୁଭବରେ ଆପଣ ରଖିଛନ୍ତି। ଆପଣ କେବେ ଆଖିରୁ ଲୁହ ବାହାର କରିଛନ୍ତି ପ୍ରଭୁଙ୍କ ସମ୍ମୁଖରେ?
ସବୁ ଯେତେ ଥର ଯାଇଛି ସେତେ ଥର ଲୁହ ବାହାର।
ଲୁହ ବାହାରିବାର କାରଣ କ'ଣ? ଆପଣାର ବୋଲି ଲାଗନ୍ତି ଜଗନ୍ନାଥ?
ଲୁହ ବାହାରିବାର କାରଣ ଆପଣଙ୍କ ଭିତରେ ଯେଉଁ ଦୁଃଖଟା ଥିଲା, ଗୋଟେ ଜିନିଷ ବାହାରିବାର ଗୋଟେ ରାସ୍ତା ଦରକାର ନା। ଗୋଟେ ପବନ ଯଦି ଗୋଟେ ଜାଗାରେ ପଶିଛି ସିଏ ଗୋଟେ ବାହାରିବ, ପାଣି ଯଦି ଗୋଟେ ଜାଗାରେ ପଶିଛି ସିଏ ଗୋଟେ ଜାଗାରୁ ବାହାରିବ। କେଉଁ ଜିନିଷ ଯାହା ତୁମ ଭିତରେ ଗୋଟେ ବାହାରିବାର ରାସ୍ତା ଅଛି ନା। ଆପଣଙ୍କ ଭିତରୁ ଦୁଃଖ ବାହାରିବାର କ'ଣ ଇଏ ହେଲା ମୁଖ ନହେଲେ ଆଖି, ନାକ କାନ ବାଟୁ ତ ଆଉ ଦୁଃଖ ବାହାରି ପାରିବନି। ଆମ ଦୁଃଖଟା ବାହାରିବାର ପ୍ରକାଶ ମୁଁ ଜଣଙ୍କ ଆଗରେ ପ୍ରକାଶ କରିଦେବି ଦୁଃଖଟା, ନହେଲେ ମୁଁ ତା ଆଗରେ ଜଣଙ୍କ ଆଗରେ କାନ୍ଦିଦେବି, ସେ ଜାଣିପାରିବ ଏ ଲୋକଟା ଦୁଃଖୀ ଅଛି। ଦୁଃଖ ବାହାରି କରିବାର ଦୁଇଟି ରାସ୍ତା, ଗୋଟେ ମୁଖ ଗୋଟେ ଚକ୍ଷୁ। ତେଣୁ କାଳିଆ ଆଗରେ ତୁମ ମୁଖ ଦରକାର ନାହିଁ, ମୁଖ ବନ୍ଦ କରିଦେଲେ ବି ସେ ଚକ୍ଷୁ ବାଟେ ବାହାରିଯିବ।
ମହାପ୍ରଭୁଙ୍କର ବିଶ୍ୱାସ ଆପଣଙ୍କର ହୃଦୟରେ ଦୃଢ଼ ବିଶ୍ୱାସ ରହିଛି। ପ୍ରଭୁଙ୍କ ପ୍ରତି ଅନେକ ଭକ୍ତିଭାବ ଆପଣଙ୍କର କଥାରୁ ଆମେ ବାରିପାରୁଛୁ। ଏଇ ଯେଉଁ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଭକ୍ତି କେବେଠୁ ଆପଣଙ୍କର ସୃଷ୍ଟି ହେଲା?
ଯେବେଠୁ ମୁଁ ହେତୁ ପାଇଛି, ପ୍ରାୟ ମାନେ ଯେବେଠୁ ମୁଁ ବାଳକ ହେଲି, ଜାଣିଲି ଜିନିଷଟା କ'ଣ, ସଂସାର କ'ଣ, ଠାକୁର କ'ଣ, ଯେବେଠୁ ଜାଣିଲି ସେବେଠୁ ଅଛି।
ଏଇ ଯେଉଁ ସମ୍ପର୍କ ରଖିବାକୁ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଏତେ ଦୂରରୁ, ଏ ସମ୍ପର୍କ ଅତୁଟ ରହିବ ବୋଲି ଆପଣ ଜାରି ରଖିଛନ୍ତି?
ନିଶ୍ଚୟ। ଶେଷ ଯାତ୍ରା ତ ସମସ୍ତଙ୍କର ଏଇଠି, ଆଉ ପୁରୀ ନାଁ କାହିଁକି ହେଇଛି? ଏଇଠି ଯାତ୍ରାଟା ପୁରା ହେବ, ଜୀବନ ଯାତ୍ରାଟା ଏଇଠି ପୁରା ହେବ। ଆପଣ ନ ଆସିଲେ ବି ଆପଣଙ୍କର ସନ୍ତାନ କି ଆପଣ ଆସି ଏଇଠି ଯାହାହେଲେ ଆପଣଙ୍କୁ ନେଇକି ଆସିକି ଏଇଠି ଗଡ଼େଇ ଦେଇଯିବେ। ତେଣୁ ପୁରା ଯାତ୍ରାଟା ପୁରା ଏଇଠି ହେବ, ଆରମ୍ଭ ଯେଉଁଠି ହେଇଥାଉ ଯାତ୍ରାଟା ପୁରା ଏଇଠି ହେବ।
ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜେ ସମର୍ପି ଯିବା ସହିତ ଜୀବନକୁ ସମର୍ପି ଦେଇଛନ୍ତି। ଶେଷ ଇଚ୍ଛା ରଖିଛନ୍ତି ଶ୍ରୀକ୍ଷେତ୍ରରେ ଆପଣଙ୍କର ଶରୀର ଆସିବ। ଏହା ମହାପ୍ରଭୁ ତାଙ୍କର କୃପା କଲେ ନିଶ୍ଚିତ ଭାବରେ ଆପଣ ଏ ଯେଉଁ ଅଭିଳାଷ ରଖିଛନ୍ତି ପୂରଣ ହେବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିଭାବର କଥା। ଆଜି ଅଗଣିତ ଭକ୍ତବନ୍ଧୁ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସାରା ଭାରତବର୍ଷରେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣଙ୍କୁ ଆଜି ଦେଖି ଜଗନ୍ନାଥଙ୍କର ସମ୍ପର୍କିତ ଯେଉଁ ଭକ୍ତିର ରସ, ଭକ୍ତିର ସ୍ରୋତ ଆଜି ଆପଣ ପ୍ରବାହିତ ଆପଣଙ୍କ ଶରୀର ମଧ୍ୟରୁ, କଣ୍ଠ ମଧ୍ୟରୁ କରିଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ ଭକ୍ତମାନେ।